ଆଜି ବି ଚାଲିପାରିଲା ନାହିଁ ବିଧାନସଭାରେ ପ୍ରଶ୍ନକାଳ। କଂଗ୍ରେସ ପ୍ରତିବାଦ କରିଛି। ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ କଂଗ୍ରେସର ହୋ ହାଲ୍ଲା ଏବଂ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି କରିଛି। ହୁଇସିଲ ମାରି କଂଗ୍ରେସର ବିଧାୟକମାନେ ଆଜି ବିଧାନସଭା ଗୃହରେ ହୋ ହାଲ୍ଲା ପରିସ୍ଥିତି ସୃଷ୍ଟି କରିଛନ୍ତି ଏବଂ ବର୍ତ୍ତମାନ ସମୟର ଅପଡେଟ୍ ଯାହା ରହୁଛି, ବିଧାନସଭାରେ କଂଗ୍ରେସ ପ୍ରତିବାଦ ଏବଂ ନାରୀ ସୁରକ୍ଷା ପ୍ରସଙ୍ଗକୁ ଦୃଷ୍ଟିରେ ରଖି କଂଗ୍ରେସ ଯେଉଁ ପ୍ରତିବାଦ କରିଛି, ସେଥିପାଇଁ ବାଚସ୍ପତି ସୁରମା ପାଢ଼ୀ ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ତେବେ ଆଜି କଂଗ୍ରେସ ପ୍ରତିବାଦ କରିଛି ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଏବଂ ବିଧାନସଭା ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ହାତରେ ପ୍ଲାକାର୍ଡ ଏବଂ କଳା ପଟି ବାନ୍ଧି କଂଗ୍ରେସ ପ୍ରତିବାଦ କରୁଛି ଏବଂ ନାରୀ ନିର୍ଯାତନାକୁ ବନ୍ଦ କରିବା ପାଇଁ ଗୃହର କମିଟି ମଧ୍ୟ ଦାବି କରିଛନ୍ତି। ତେବେ କୁହାଯାଉଛି, ଯେତେବେଳେ କଂଗ୍ରେସ ବିଧାୟକମାନେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଥିଲେ ଯେ ଆମେ ହୁଇସିଲ ମାରି ଆଜି ପ୍ରତିବାଦ କରିଥିଲୁ ବିଧାନସଭା ଗୃହରେ ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ, ଯେତେବେଳେ ହୁଇସିଲ ମାରି କଂଗ୍ରେସର ବିଧାୟକମାନେ ପ୍ରତିବାଦ କରିଥିଲେ, ସେତେବେଳେ ପ୍ରତିକ୍ରିୟା ରଖୁଛନ୍ତି କଂଗ୍ରେସର ବିଧାୟକମାନେ ଯେ କାନର ପରଦା ମୋଟା ହୋଇଗଲାଣି ସରକାରଙ୍କର, ସେଥିପାଇଁ ଆମେ ହୁଇସିଲ ମାରି ସେମାନଙ୍କୁ ଚେତେଇବାକୁ ଚେଷ୍ଟା କରୁଛୁ, ସେମାନଙ୍କୁ ଉଠାଇବାକୁ, ସରକାରଙ୍କୁ ଉଠାଇବା ପାଇଁ ଆମେ ହୁଇସିଲ ମାରି ଆଜି ପ୍ରତିବାଦ କରିଛୁ। ଯଦି ନ ଶୁଣନ୍ତି ନାରୀ ସୁରକ୍ଷା ପ୍ରସଙ୍ଗ ଦାବି ଯେଉଁ ଆମର ଅଛି ଏବଂ ନାରୀ ନିର୍ଯାତନା ଯଦି ବନ୍ଦ ନ ହୁଏ, ତେବେ ଆମେ ଆଜି ତ ହୁଇସିଲ ମାରି ଆଜି କଂଗ୍ରେସ ପ୍ରତିବାଦ କରିଛି, ଯଦି ନ ହୁଏ, ଏ ପ୍ରସଙ୍ଗ ଉପରେ ଆଲୋଚନା ନ କରାଯାଏ, ଆମେ ତୁରି ବଜେଇବୁ, ହୁଇସିଲ ପରେ ତୁରି ବଜାଇବେ ବୋଲି କଂଗ୍ରେସର ବିଧାୟକମାନେ ଆଜି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ତେବେ କୁହାଯାଉଛି, ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ ପରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେତେବେଳେ ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା, ହୋ ହଲ୍ଲା ହଟ୍ଟଗୋଳ ପରିସ୍ଥିତି, ନାରାବାଜି ସୃଷ୍ଟି ହୋଇଥିଲା। ଏ ନାରାବାଜି କିଏ କରିଥିଲେ ନା ଆଜି କଂଗ୍ରେସର ପ୍ରତିବାଦ ଥିଲା ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ। ତେବେ ହୁଇସିଲ ମାରି ଆଜି କଂଗ୍ରେସ ପ୍ରତିବାଦ କରିଛି ବିଧାନସଭା ଗୃହରେ ଏବଂ ଯେତେବେଳେ ଏହି ହୁଇସିଲ ମାରି ନାରାବାଜି କରୁଥିଲା କଂଗ୍ରେସର ବିଧାୟକମାନେ, ନାରାବାଜି କରୁଥିଲେ କଂଗ୍ରେସର ବିଧାୟକମାନେ, ସେତେବେଳେ ଏହି ହୁଇସିଲ ମାରିବାରୁ ବିରତ ରହିବା ପାଇଁ ବାଚସ୍ପତି ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ହଟ୍ଟଗୋଳ ପରିସ୍ଥିତି, ହୋ ହାଲ୍ଲା ପରିସ୍ଥିତି ଭିତରେ ପ୍ରଶ୍ନକାଳ ଚାଲିପାରିନଥିଲା। ତେବେ ବାଚସ୍ପତି ସୁରମା ପାଢ଼ୀ 12ଟା ପର୍ଯ୍ୟନ୍ତ ବିଧାନସଭା ଗୃହକୁ ମୁଲତବୀ ରଖିଛନ୍ତି ଏବଂ ଆପଣମାନେ ସେ ଫଟୋ ମଧ୍ୟ ଦେଖିପାରୁଥିବେ ଯେ କଂଗ୍ରେସର ବିଧାୟକମାନେ ବିଧାନସଭା ବାହାରେ ଗାନ୍ଧୀ ମୂର୍ତ୍ତି ତଳେ କେମିତି କଳା ପଟି ବାନ୍ଧିଛନ୍ତି ଏବଂ ହାତରେ ପ୍ଲାକାର୍ଡ ଧରି ହୁଇସିଲ ମାରୁଛନ୍ତି ଏବଂ ସରକାରଙ୍କୁ ଚେତେଇବାକୁ ଚାହୁଁଛନ୍ତି। ହୁଇସିଲ ମାରିବାର ଅର୍ଥ କଂଗ୍ରେସର ବିଧାୟକମାନେ ଯେ ହୁଇସିଲ ମାରି ସରକାରଙ୍କୁ ଚେତେଇବାକୁ ସଚେତନ କରୁଛନ୍ତି ଯେ ଏଇ ନାରୀ ନିର୍ଯାତନାକୁ ବନ୍ଦ କରାଯାଉ ଏବଂ ଯେଉଁ ନାରୀ ସୁରକ୍ଷା ପ୍ରସଙ୍ଗକୁ କଂଗ୍ରେସ ଦାବି ଧରିଛି, ଗୋଟେ ମୁଦ୍ଦା କରି ବିଧାନସଭା ଗୃହରେ ଯାଉଛି, ସେ ନାରୀ ସୁରକ୍ଷା ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ କଂଗ୍ରେସର ପ୍ରତିବାଦ ଏବଂ ଏହି ପ୍ରତିବାଦକୁ ନେଇ ଆଜି ବିଧାନସଭା ଚାଲିପାରିନଥିଲା। ତେବେ ସେହି ଦୃଷ୍ଟିରୁ ବିଧାନସଭା ଗୃହ 12ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।